କେସିଙ୍ଗା ସହରରେ ଶାରଦୀୟ ଦୁର୍ଗାପୂଜା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହର ସହିତ ଅନୁଷ୍ଠିତ ହୋଇଯାଇଛି। ସହରର ଅମ୍ବାଜୀ ମନ୍ଦିର, ଦୁର୍ଗା ମନ୍ଦିର, ଗୌରୀଶଙ୍କର ମନ୍ଦିର ଏବଂ ବୋରିଂପଦର ପଡ଼ିଆ ଚାରିଗୋଟି ସ୍ଥାନରେ ପୂଜା ହୋଇଥିବାରୁ ସହର ଉତ୍ସବ ମୁଖର ହୋଇଥିଲା।
ଆମର ଜିଲ୍ଲା ବାହାରେ ମଧ୍ୟ, ଜିଲ୍ଲାର ଆଖପାଖ ଜିଲ୍ଲାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏଠି ମାନ୍ୟତା ଯେଉଁଟା ମାଗୁଛନ୍ତି, ତାଙ୍କର ମାନ୍ୟତା ପୂରଣ ହେଉଛି। ଆଉ ସେଇ ଶ୍ରଦ୍ଧା, ସେ ଭକ୍ତିରେ ଆମର ଦୁଇଥର ନବରାତ୍ରି ପାଳନ ହୁଏ। ଗୋଟେ ଚୈତ୍ର ନବରାତ୍ରି, ଏବେ ଯେଉଁଟା ପାଳନ ହେଉଛି ସେଇଟା ହେଉଛି ଆମର ଶାରଦୀୟ ନବରାତ୍ରି। ଆମର ଏଠି ମାଆଙ୍କର ଭୋଗ ପ୍ରତିଦିନ 800ରୁ 1000 ଲୋକଙ୍କର ଭୋଗର ବ୍ୟବସ୍ଥା ହେଇଛି। ତାପରେ ଯେଉଁ ଅଖଣ୍ଡ ଜ୍ୟୋତ ଆମର ପ୍ରାୟ ଏବେ 600 ଲାଗିଛି। ସେଇ ସମୟରେ ମଧ୍ୟ ପ୍ରାୟ 600 700 ଇଏ ଜ୍ୟୋତି ଜଳାଯାଏ, ଯେଉଁଟା ଅଖଣ୍ଡ ଜ୍ୟୋତି, ଯେଉଁଟା 9 ଦିନ ପୁରା ଦିନ ରାତି ଜଳେ ସେଇଟା। ଆଉ ଭକ୍ତଙ୍କର ଏତେ ଶ୍ରଦ୍ଧା ଅଛି, ଆଖପାଖ ଜିଲ୍ଲା ସୋନପୁର ପର୍ଯ୍ୟନ୍ତ, ଏଠି କୋରାପୁଟ ପର୍ଯ୍ୟନ୍ତ ଲୋକ ଆସିକରି ତାଙ୍କର ମାନ୍ୟତା ମାଗିକିରି ମାନ୍ୟତା ପୂରଣ ହେବା ଦ୍ୱାରା ବହୁତ ଶ୍ରଦ୍ଧାରେ ଲୋକ ଆସିକରି ସାମିଲ ହେଉଛନ୍ତି ଏଠି।
ବିଶେଷ କରି ବୋରିଂପଦରଠାରେ ନୂତନ ଭାବେ ପୂଜା ହୋଇଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଯେ କେସିଙ୍ଗା ହେଉଛି ଗୋଟେ ଭାଇଚାରାର ସହର। ଏଠି ସବୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ସମସ୍ତ ସମସ୍ତଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟିତ ରୁହନ୍ତି। ଏବଂ ଆଜି ଏଇ ଯେଉଁ ଦୁର୍ଗା ପୂଜା ଅବସରରେ ଆପଣମାନେ ଦେଖନ୍ତୁ, ସବୁ ବର୍ଗର ଲୋକ, ସବୁ ପ୍ରତ୍ୟେକ ବର୍ଗର ଲୋକ ଏଠି ବର୍ତ୍ତମାନ ଆସିକରି ଦୁର୍ଗା ପୂଜାରେ ସାମିଲ ହେଉଛନ୍ତି। ଏବଂ ଆମେ ପ୍ରତ୍ୟେକ ବର୍ଷ ଏଇଟା ଦୀର୍ଘ ସାର୍ବଜନୀନ ଦୁର୍ଗା ପୂଜାରେ ଆମେ ପ୍ରତ୍ୟେକ ବର୍ଷ ପରିବାର ସହିତ ସମସ୍ତେ ଆମେ ଆସିକରି ଏଠି ମା ଦୁର୍ଗାଙ୍କର ପୂଜାରେ ସାମିଲ ହଉ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରୁ। ଆମର ଜୀବନ ସୁଖମୟ ହେବା ପାଇଁ ପ୍ରତ୍ୟେକ ବର୍ଷ ମାଙ୍କ ନିକଟକୁ ଆସିଥାଉ।
ଧରାବତାର ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ବର୍ଷକୁ ଥର ଶ୍ରଦ୍ଧାଳୁଙ୍କୁ ମା ଦର୍ଶନ ଦେଉଥିବାରୁ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦେଖିବାକୁ ମିଳିଛି ବେଶ ଉତ୍ସାହ। କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମମତା ଆଗାଜାନ, ଓଡ଼ିଶା ଟାଇମ୍ସ।